ବିଧାତା ସାଜିଛି ବଇରୀ। ବାପା ମା ଛେଉଣ୍ଡ ଦୁଇଟି କଅଁଳ ଶିଶୁ। ଓଳିଏ ଖାଇଲେ ଓଳିଏ ସେମାନଙ୍କୁ ଉପାସ ରହିବାକୁ ପଡୁଛି। ପାଠ ପଢ଼ିବାକୁ ଇଚ୍ଛା ଥିଲେ କ'ଣ ହେବ, ପାଖରେ କେହି ନାହାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତ କୋଲନିଆ ଗ୍ରାମରେ। ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ସେଠାରେ ଏବଂ ଦେଖିଥିଲେ ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ। କୋଲନିଆ ଗ୍ରାମରେ ବାସ କରନ୍ତି ରୂପା ମୁଣ୍ଡା, ବୟସ 48 ବର୍ଷ। 2008 ମସିହା ଏକ ଟ୍ରକ୍ରେ ହେଲ୍ପର ଭାବେ କାମ କରୁଥିଲେ ସେ। ଗାଡ଼ି ଚକା ତଳେ ବସି ଟାୟାର ଖୋଲୁଥିବା ସମୟରେ ଅପରପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଦୀର୍ଘ 12 ବର୍ଷ ହେଲା ଦୁନିଆର ଆରପାରିକୁ ସେ ଚାଲିଯାଇଛନ୍ତି। ମା ମମତା ମୁଣ୍ଡା, ବୟସ 39 ବର୍ଷ। ଦୀର୍ଘ 8 ମାସ ହେଲା ଖାଦ୍ୟ ଅଭାବରୁ ରକ୍ତହୀନତାର ଶିକାର ହୋଇ ଅପପୁଷ୍ଟି ରୋଗ ଯୋଗୁଁ ଶଯ୍ୟାରେ ପଡ଼ି ପଡ଼ି ମାର୍ଚ୍ଚ 2, 2021 ତାରିଖ ଦିନ ତାଙ୍କ ଜୀବନ ଚାଲିଗଲା। ସେବେଠାରୁ ପିଲା ଦୁଇଟି ଅନାଥ ହୋଇଗଲେ। ଜଣଙ୍କର ନାମ ଝରିଆ ମୁଣ୍ଡା, ବୟସ 10 ବର୍ଷ ଏବଂ ଅନ୍ୟ ଜଣେ ଗୀତା ମୁଣ୍ଡା, ବୟସ 8 ବର୍ଷ। ସତରେ ଦୁଇ ଶିଶୁଙ୍କ ଅବସ୍ଥାକୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ଯେଉଁ ବୟସରେ ହାତରେ କଲମ ଧରିବା କଥା, ସେଇ ବୟସରେ ତାଙ୍କ ହାତରେ ଅଛି ଚଟୁ ଆଉ ଝାଡ଼ୁ। ବୟସ ସହିତ ଅଥବା ବୟସ ଅନୁସାରେ ଏମାନେ ଖୁବ୍ ଦୁର୍ଦିନରେ ଜୀବନ ବିତାଉଛନ୍ତି।
ଝରିଆ ମୁଣ୍ଡା 10-12 ବର୍ଷ ହେଲା ଚାଲି ଯାଇଛନ୍ତି।
ଏବେ ଯୋଉ ମା ଚାଲିଗଲେ, କେତେ ଦିନ ହେଲା ଚାଲିଗଲେଣି?
3 ଦିନ ହେଲା। ଦି ଭାଇ ଭଉଣୀ କିଛି ଖାଇବାକୁ ମିଳୁନି। ସରକାର ଯାହା ଦେବେ ଆମେ ଖାଇବୁ। ଆମେ ପାଠ ପଢ଼ିବାକୁ ଚାହୁଁ, କିନ୍ତୁ ଖାଇବାକୁ ନାହିଁ।
ତେଣୁକରି ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଆକୁଳ ନିବେଦନ କରିଛନ୍ତି। ତେବେ ଦେଖାଯାଉ, ଖବର ପ୍ରସାରଣ ପରେ ସରକାରଙ୍କ ମାଳମାଳ ଯୋଜନା ଭିତରେ ସରକାର କେବେ ଏହି ଦୁଇ ନିରୀହ ଶିଶୁଙ୍କ ପ୍ରତି ଦୃଷ୍ଟିନିକ୍ଷେପ କରୁଛନ୍ତି।
କିନ୍ତୁ ଏ ମୁଣ୍ଡା ସାହିରେ ପିଲା ଦୁଇଟା ବର୍ତ୍ତମାନ ତା ବାପା 10-12 ବର୍ଷ ହେଲା ମରିଗଲେଣି। ମାଟି ଏଇ ମାର୍ଚ୍ଚ 1 ତାରିଖ, 2 ତାରିଖ ମରିଯାଇଛନ୍ତି କଟକ ମେଡ଼ିକାଲରେ। ଅନାହାର, ଖାଇବାକୁ ତାଙ୍କର କିଛି ନାହିଁ। 7-8 ମାସ ହେଲା ସିଏ ଘରେ ଶଯ୍ୟାଶାୟୀ ଥିଲା। କଟକ ମେଡ଼ିକାଲରେ ସିଏ 2 ତାରିଖ ଦିନ ମରିଯାଇଛନ୍ତି। ଆଉ ତାର ପୁଅଟେ ଝିଅଟେ, ପୁଅ ନାଁ ବୋଧେ ଆମର ଝରିଆ ମୁଣ୍ଡା, ଝିଅ ନାଁ ହେଲା ଗୀତାଞ୍ଜଳି ମୁଣ୍ଡା। ଝିଅକୁ 8ରୁ 9 ବର୍ଷ, ପୁଅକୁ 11 ବର୍ଷ। ତେଣୁ ତାଙ୍କର କିଛି ଯଦି ସରକାରଙ୍କର କିଛି ସହାୟତା ଆସେ ବା ସିଏ ପାଠ ପଢ଼ିବାର କିଛି ଗୋଟେ ସୁବିଧା ହୁଅନ୍ତା, ସେମାନେ ଦୁନିଆର ଆଲୋକ କିଛି ଦେଖିପାରନ୍ତେ ଆଜ୍ଞା। ଯାହା ବି ହଉ, ଏ ଗାଁକୁ ରାସ୍ତା ନଥିବା ସତ୍ତ୍ୱେ ମିଡ଼ିଆ ବାଲା ବହୁତ ପରିଶ୍ରମ କରିକିନି ସେ ପିଲାମାନଙ୍କୁ ସାହାଯ୍ୟ କରିବାକୁ ଆଜି ଆଗେଇ ଆସିଛନ୍ତି। ତାଙ୍କୁ ଆମ ଗାଁ ତରଫରୁ, ସେ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସରକାରଙ୍କୁ ଆମର କୋଲଣିଆବାସୀର ନିବେଦନ, ଏ ପିଲାମାନଙ୍କୁ କେମିତି ଶିକ୍ଷାର ପ୍ରସାର କଲେ ଆମେ ସରକାରଙ୍କ ପାଖରେ କୃତଜ୍ଞତା ରହିବୁ।
ତେବେ ଖବର ପ୍ରସାରଣ ପରେ ଦେଖାଯାଉ, ସରକାରଙ୍କ ମାଳମାଳ ଯୋଜନା ମଧ୍ୟରେ କେବେ ସରକାର ଏହି ଦୁଇ ଶିଶୁଙ୍କ ପ୍ରତି ଦୃଷ୍ଟିନିକ୍ଷେପ କରୁଛନ୍ତି। ଭୁବନରୁ ରଞ୍ଜନ କୁମାର ଧଳଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।